ନମସ୍କାର ଦର୍ଶକ ବନ୍ଧୁ, ଅମିୟ ପାଣିର ଅଧ୍ୟାୟ 122କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ପ୍ରକୃତ ସୁଖୀ ସେହିମାନେ ଯେଉଁମାନେ ନିଜକୁ ସବୁ ସିଚୁଏସନରେ ଖାପ ଖୁଆଇ ଚାଲନ୍ତି। ନିଜ କ୍ୟାରିୟର ଗଢ଼ିବାକୁ ନେଇ ଏମିତି ବ୍ୟସ୍ତ ହୋଇଯାଉ କି ଟାଇମ୍ ଦେଖିବାକୁ ବି ଟାଇମ୍ ମିଳିବନି। ଯେ ତୁମକୁ ବଦନାମ କରିବାକୁ ଫନ୍ଦି କରିଥିବ, ତାକୁ କିଛି ସଫେଇ ଦେବା ନିରର୍ଥକ। ସବୁ ଗର୍ବ, ଅହଙ୍କାର, ମୋହ ମାୟାର ଶେଷ ଠିକଣା ହେଉଛି ସରଳ ଭାଷାରେ ମଶାଣି। ବିଷଠାରୁ ବି ବେଶୀ ବିଷାକ୍ତ ହୋଇଥାଏ ଗୋଟିଏ ମଣିଷର ମିଛ ଅଭିନୟ। ଧନ ନାହିଁ ଯେବେ ମନ ନାହିଁ କେବେ ମିଳିବନି ସମ୍ମାନ। ଯେତେ ଆପଣାର ହେଲେ ହିଁ ସଂସାର ନିର୍ଦ୍ଧାନ ସଦା ନଗଣ୍ୟ। ସମୟ ସମୟରେ ଜିନିଷର ବଦଳିଯିବା ହେଉଛି ପ୍ରକୃତିର ନିୟମ, ଆଉ ଏଥିରେ ସର୍ବପ୍ରଥମେ ମଣିଷ ଆସୁଛି। ଏକୁଟିଆ ବସି କାନ୍ଦିବାରେ ଟିକେ ଅଲଗା ଖୁସି ମିଳେ, କାରଣ ଆମେ ନିଜେ ନିଜକୁ ପ୍ରଶ୍ନ କରିପାରିବା ଆଉ ନିଜେ ହିଁ ଉତ୍ତର ଦେଇପାରିବା। ଲକ୍ଷେ ଟଙ୍କାର ଜିନିଷଟିଏ ଅନ୍ଧାରରେ ହଜିଗଲେ ତାକୁ ଖୋଜିବାକୁ 10 ଟଙ୍କିଆ ଟର୍ଚ୍ଚଟିଏ ଦରକାର ହୋଇଥାଏ। ସେଥିପାଇଁ ନିଜକୁ କେବେ ବି ଛୋଟ ମନେ କରନ୍ତୁ ନାହିଁ ଆଉ ସବୁବେଳେ ନିଜ କର୍ମ ଉପରେ ହିଁ ଭରସା ରଖନ୍ତୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।